ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ ପୂର୍ବରୁ ଶିଶୁବାତ୍ସଲ୍ୟମ୍ ଏକାଙ୍କିକାର ପାଠ ସମାପ୍ତ କରିସାରିଛୁ। ଆଜି ଆମେ ଅନୁଶୀଳନୀ ଆଲୋଚନା କରିବା ପାଇଁ ଯାଉଛୁ। ତା ପୂର୍ବରୁ ମୁଁ ଟିକେ କହିବା ପାଇଁ ଚାହେଁ, ଅନୁଶୀଳନୀରେ ପ୍ରାୟତଃ ଏହାର 5 ନମ୍ବରିଆ ପ୍ରଶ୍ନ ଅଧିକାଂଶ ପରୀକ୍ଷାରେ ପଡ଼ିନାହିଁ, କିଛି ପରୀକ୍ଷାରେ ମଧ୍ୟ ପଡ଼ିଛି। କିନ୍ତୁ ଆଜି ଆମେ ଯେଉଁ ଅନୁଶୀଳନୀ ଆଲୋଚନା କରୁଛୁ, ଏଥିରେ ଆମେ ମଧ୍ୟ 5 ନମ୍ବରିଆ ପ୍ରଶ୍ନର ଉତ୍ତର ଆଲୋଚନା କରୁନାହୁଁ। ତେଣୁ ସମସ୍ତ ଅନୁଶୀଳନୀକୁ ଗୋଟିଏ ଭାଗରେ ଆମେ ରଖିଛୁ। ଯଦି ଆବଶ୍ୟକ ହେଲା ତେବେ କେବଳ 5 ନମ୍ବରିଆ ପ୍ରଶ୍ନର ଉତ୍ତର ଆମେ ପରେ ନିଶ୍ଚିତ ଭାବରେ ଅପଲୋଡ଼ କରିବୁ। ତେଣୁ ଆଜି ଆଉ ଡେରି କରିବା ନାହିଁ, ପ୍ରସ୍ତୁତ କରିବା ଶିଶୁବାତ୍ସଲ୍ୟମ୍ ଅନୁଶୀଳନୀ। ସଂକ୍ଷେପେଣ ଉତ୍ତରମ ଲିଖତ। ଇଏ ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବା ପାଇଁ ପଡ଼ିବ। ଗୋଟିଏ ଗୋଟିଏ ପ୍ରଶ୍ନ 2 ନମ୍ବର ଲେଖାଏଁ ମାର୍କ ମିଳିବ। ବାଳଃ ସିଂହ ଶିଶୁಂ ଧୃତ୍ୱା କିମ୍ ଅବଦତ୍? ପିଲାଟି ସିଂହ ଶିଶୁକୁ ଧରି କ'ଣ କହିଲା? ନା ଶିଶୁଟି ସିଂହ ଶାବକକୁ ଧରି କହିଲା, ରେ ସିଂହ, ମୁହଁ ଖୋଲ, ତୋର ଦାନ୍ତ ଗୁଡ଼ିକୁ ଗଣିବି। ଏଠି ଶିଶୁ କହିଲା ବେଳକୁ ଆମକୁ ବୁଝି ନେବା ପାଇଁ ପଡ଼ିବ ଯେ ସର୍ବଦମନ ନାମକ ଶିଶୁ ସିଂହ ଶାବକକୁ ଧରି କହିଲା, ରେ ସିଂହ, ମୁହଁ ଖୋଲ, ତୋର ଦାନ୍ତ ଗୁଡ଼ିକ ଗଣିବି। ବାଳସ୍ୟ ନାମ କିମ୍ ଆସୀତ୍? ନା ପିଲାଟିର ନାମ ସର୍ବଦମନ ଥିଲା। ସର୍ବଦମନ ଇତି ବାଳସ୍ୟ ନାମ କେନ କୃତମ୍? ସର୍ବଦମନ ବୋଲି ପିଲାଟିର ନାମ କାହା ଦ୍ୱାରା କରାଯାଇଥିଲା? ନା ଋଷି ମାରୀଚ ଜାତକର୍ମ ସମୟରେ ପିଲାଟିର ନାମ ସର୍ବଦମନ କରିଥିଲେ। କା ମୂର୍ତ୍ତିକା ମୟୂର ଆନିତବତୀ? ମୂର୍ତ୍ତିକା ମୟୂରକୁ କିଏ ଆଣିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଇଏ। ନା ପ୍ରଥମା ତାପସୀ ଦ୍ୱିତୀୟା ତାପସୀର କୁଡ଼ିଆରୁ ମାଟି ମୟୂରଟି ଆଣିଥିଲା। ଏଇଟାକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ତାହେଲେ ମୂର୍ତ୍ତିକା ମୟୂରଟି କୋଉଠି ଥିଲା? ଦ୍ୱିତୀୟା ତାପସୀଙ୍କର କୁଡ଼ିଆରେ ମୂର୍ତ୍ତିକା ମୟୂରଟି ଥିଲା। ମୂର୍ତ୍ତିକା ମୟୂର କୁତ୍ର ଆସୀତ୍? ନା ମାଟି ମୟୂରଟି ଦ୍ୱିତୀୟା ତାପସୀର କୁଡ଼ିଆରେ ଥିଲା। ଇଏ ଅନେକ ଥର ପରୀକ୍ଷାରେ ପଡ଼ିଛି। ତାପସୀ ରାଜାନಂ ଦୃଷ୍ଟ୍ୱା କିମ୍ କର୍ତ୍ତୁମ ଅବଦତ୍? ତାପସୀ ରାଜାଙ୍କୁ ଦେଖି କିମ୍ କର୍ତ୍ତୁମ, କ'ଣ କରିବା ପାଇଁ ଅବଦତ୍ କହିଲେ? ନା ବାଳକ ସର୍ବଦମନ କବଳରୁ ସିଂହ ଛୁଆଟିକୁ ମୁକୁଳାଇବାକୁ ତାପସୀ ରାଜାଙ୍କୁ ଅନୁରୋଧ କରିଥିଲେ ବା କରିଥିଲା। ବାଳକ ସର୍ବଦମନ କ'ଣ କରିଥିଲା? ନା ତା ହାତରେ ଚାପିକିରି ଧରିଥିଲା ସିଂହ ଛୁଆଟିକୁ। ତାକୁ ମୁକୁଳେଇବା ପାଇଁ ଯେତେବେଳେ ତାପସୀ ଆଉ କୌଣସି ପ୍ରକାର ଉପାୟ ପାଇଲେ ନାହିଁ, ନିଜେ ପାରିଲେନି, ତେଣୁ ସେ ରାଜାଙ୍କୁ ଅନୁରୋଧ କରିଥିଲେ। ସର୍ବଦମନ କସ୍ମିନ୍ ବଂଶେ ଜାତ ଅଭବତ୍? ନା ସର୍ବଦମନ ପୁରୁ ବଂଶରେ ଜାତ ହୋଇଥିଲେ, ପୁରୁ ବଂଶରେ ଜାତ ହୋଇଥିଲେ ସିଏ। ପରଦାର ବ୍ୟବହାର କୀଦୃଶଃ ଭବତି? ପରସ୍ତ୍ରୀ ବିଷୟରେ ଆଲୋଚନା ବା ଚର୍ଚ୍ଚା, ବ୍ୟବହାର ମାନେ ହେଉଛି ଚର୍ଚ୍ଚା, କୀଦୃଶ ଭବତି କିଭଳିଆ ଅଟେ, କିପରି ଅଟେ? ନା ପରସ୍ତ୍ରୀ ବିଷୟରେ ଚର୍ଚ୍ଚା କରିବା ଅଶିଷ୍ଟାଚାରର ପରିଚୟ ଅଟେ। କଥମ ତାପସୌ ବିସ୍ମିତ ଭବତାମ? ନା ସର୍ବଦମନ ହାତରୁ ତଳେ ପଡ଼ିଯାଇଥିବା ରକ୍ଷା କବଚଟିକୁ ରାଜା ଉଠାଇ ଆଣିଲେ ମଧ୍ୟ ସେହି କବଚଟି ସର୍ପ ହୋଇ ତାଙ୍କୁ ଦଂଶନ କଲା ନାହିଁ। ଏହା ଦେଖି ତାପସୀ ଦୁହେଁ ବିସ୍ମିତ ହେଲେ। କାରଣ ଆମେ ଆଗରୁ ଆଲୋଚନା କରିଥିଲୁ ଯେ ସିଏ ଯଦି ଅନ୍ୟ କେହି ହୁଏ, ନିଜ ଲୋକକୁ ଛାଡ଼ିଦେଇ ଅନ୍ୟ ଯଦି କେହି ହୁଏ, ବାପା ମାକୁ ଛାଡ଼ିଦେଇ ଯଦି ଅନ୍ୟ କେହି ତାକୁ ଉଠାଏ, ତେବେ ତାକୁ ସେ ସର୍ପ ହିଁ ଦଂଶନ କରେ। କିନ୍ତୁ ତାକୁ କ'ଣ ହେଲା ନା ସର୍ପ ହିଁ ଦଂଶନ କଲା ନାହିଁ ରାଜାଙ୍କୁ। ତ ଏହା ଦେଖି ଦୁହେଁ ବିସ୍ମିତ ହେଲେ। ରକ୍ଷାକରଣ୍ଡକମ କେନ କଦା ସର୍ବଦମନାୟ ଦତ୍ତମ? ରକ୍ଷା କରଣ୍ଡକ ବା ରକ୍ଷା କବଚକୁ କାହା ଦ୍ୱାରା କେବେ ସର୍ବଦମନଙ୍କୁ ଦିଆଯାଇଥିଲା? ନା ଅପରାଜିତା ଔଷଧରେ ପ୍ରସ୍ତୁତ ରକ୍ଷା କବଚଟିକୁ ଋଷି ମାରୀଚ ସର୍ବଦମନର ଜାତକର୍ମ ସମୟରେ ତାକୁ ପ୍ରଦାନ କରିଥିଲେ। ରକ୍ଷାକରଣ୍ଡକେ କା ଔଷଧି ଆସୀତ୍? ଆମେ ପୂର୍ବରୁ ମଧ୍ୟ ଆଲୋଚନା କରି ଆସିଲୁ ନା, ରକ୍ଷା କବଚଟିରେ ଅପରାଜିତା ନାମକ ଔଷଧ ଥିଲା। ବାଳସ୍ୟ ମାତୁର୍ନାମ କିମ୍? ବାଳକଟିର ମାର ନାମ କ'ଣ? ନା ଶିଶୁ ସର୍ବଦମନଙ୍କର ମାତାଙ୍କ ନାମ ଶକୁନ୍ତଳା ଥିଲା। ନାମ ସାଦୃଶ୍ୟେନ କହ ବଞ୍ଚିତଃ ଆସୀତ୍? ନାମର ସାଦୃଶ୍ୟ ହେତୁ କିଏ ବଞ୍ଚିତ ହେଲା? ନା ନାମ ସାଦୃଶ୍ୟ ହେତୁ ଶିଶୁ ସର୍ବଦମନ ବଞ୍ଚିତ ହୋଇଥିଲା। ଯୋଉ କହିଥିଲା ଶକୁନ୍ତ ଲାବଣ୍ୟମ ପଶ୍ୟ, ଅର୍ଥାତ୍ ପକ୍ଷୀଟିର ସୌନ୍ଦର୍ଯ୍ୟକୁ ଦେଖ, ଏ କଥା କୁହାଯାଇଥିଲା। କିନ୍ତୁ ପିଲାଟି ଭାବିଲା ମୋର ମା ଶକୁନ୍ତଳା କାହିଁ? ଆମେ ଏଠାରେ ଆଉ କିଛି ଅଧିକା ପ୍ରଶ୍ନ ନେଇଛୁ, ଯେଉଁଗୁଡ଼ାକ କି ପରୀକ୍ଷାରେ ପଡ଼ିବାର ଆଶଙ୍କା ଯଥେଷ୍ଟ ରହିଛି। ଶିଶୁବାତ୍ସଲ୍ୟମ୍ ଇତି ଏକାଙ୍କିକା କୁତଃ ଆନିତା? ଶିଶୁବାତ୍ସଲ୍ୟମ୍ ବୋଲି ଏଇ ଏକାଙ୍କିକାଟି କେଉଁଠାରୁ ଆସିଛି? ଶିଶୁବାତ୍ସଲ୍ୟମ୍ ନାମକ ଏକାଙ୍କିକାଟି ଅଭିଜ୍ଞାନ ଶାକୁନ୍ତଳମ ନାମକ ନାଟକରୁ ଆସିଅଛି। ଏ ଅଭିଜ୍ଞାନ ଶାକୁନ୍ତଳମ ଇତି ନାଟକମ କେନ ବିରଚିତମ୍? ଅଭିଜ୍ଞାନ ଶାକୁନ୍ତଳମ ଏଇ ନାଟକଟି କିଏ ରଚନା କରିଥିଲେ ବା କାହା ଦ୍ୱାରା ରଚନା ହେଇଥିଲା? ନା ଅଭିଜ୍ଞାନ ଶାକୁନ୍ତଳମ ନାମକ, ଏଇଭଳି ଉଦ୍ଧୃତ ଚିହ୍ନ ରହିବ। ଅଭିଜ୍ଞାନ ଶାକୁନ୍ତଳମ ନାମକ ନାଟକଟି ମହାକବି କାଳିଦାସଙ୍କ ଦ୍ୱାରା ରଚିତ ହୋଇଛି। କିଂ ତାବତ୍ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧାଚରଣମ୍? ଆଶ୍ରମ ମର୍ଯ୍ୟାଦାର ବିରୁଦ୍ଧାଚରଣ କ'ଣ? ନା ଆଶ୍ରମସ୍ଥିତ ପ୍ରାଣୀମାନଙ୍କୁ ପୀଡ଼ା ଦେବା। ଆଶ୍ରମରେ ରହିଥିବା ପ୍ରାଣୀମାନଙ୍କୁ ପୀଡ଼ା ଦେବା ଆଶ୍ରମ ମର୍ଯ୍ୟାଦାର ବିରୁଦ୍ଧାଚରଣ ଅଟେ। ଏଇ ବାକ୍ୟ ଗୋଟେ ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦାନାମ କାରକ ବିଭକ୍ତିଗତମ ଶୁଦ୍ଧମ ଉତ୍ତରମ ଚିହ୍ନିତ। ସେଠି ଥିଲା, ସିଏ ଚିହ୍ନ ଦେଇଥିଲା, ଦେଇକି ବ୍ରାକେଟ ଭିତରେ ଅନେକ ଗୁଡ଼ାକ ଅପସନ୍ ଦେଇଥିଲା, ତିନିଟା ଲେଖାଁ ଅପସନ୍ ଦେଇଥିଲା, ତା ଭିତରକୁ ଆମକୁ ବାଛିବାର ଥିଲା। କିନ୍ତୁ ଏଠି ଆମେ ଯେଉଁ ଦେଇଛୁ ସେଭଳିଆ ନକରି ଏଠି ସକାରଣ ବିଭକ୍ତି ନିର୍ଣ୍ଣୟ କରିବା ପାଇଁ ଆମେ ଦେଇଛୁ। ବାକ୍ୟରେ ଯେଉଁଗୁଡ଼ିକ ନାଲି ଅକ୍ଷରରେ ରହିଛି ତାହାରି ସକାରଣ ବିଭକ୍ତି, ଅର୍ଥାତ୍ ଏଇଠି ଅଣ୍ଡରଲାଇନ୍ ନ ରହିକି ଆମେ ନାଲି ଅକ୍ଷରରେ ଲେଖିଦେଇଛୁ ଏଇଥିପାଇଁ ଯେ ଜାଣିବାକୁ ସହଜ ହେବ। ସେଇ ସବୁ ପଦ ଗୁଡ଼ିକର ସକାରଣ ବିଭକ୍ତି କ'ଣ ହବ ତାକୁ ଆମକୁ ଚିହ୍ନିବାର ଅଛି। କୃତଂ ତେ ନାମଧେୟମ୍, କୃତଂ ତେ ତୁମର ନାମ ଦିଆଯାଇଛି ବା ନାମ କରାଯାଇଛି, ତେ ତବ ତେ ସମ୍ବନ୍ଧେ ଷଷ୍ଠୀ। ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି, ଏହା ସହିତ ହିଁ ଖେଳିବି। ତାହେଲେ ଖେଳିବାରେ ମୋତେ ସାହାଯ୍ୟ କିଏ କରୁଛି? ନା ଅନେନ, ଅର୍ଥାତ୍ ସେଇ ଯୋଉ ସିଂହ ଶିଶୁ। ତେଣୁ କ୍ରିୟା ସମ୍ପାଦନରେ କର୍ତ୍ତାକୁ ଯିଏ ସାହାଯ୍ୟ କରେ ତାକୁ କୁହାଯାଏ କରଣ। ତେଣୁ ଅନେନ ହେଇଛି କରଣେ ତୃତୀୟା। ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମି, ଏଠି ଚତୁର୍ଥୀ ବିଭକ୍ତି ହେଇଛି। କାହିଁକି ଚତୁର୍ଥୀ ବିଭକ୍ତି ହେଇଛି? ନା ସ୍ପୃହୟାମି ଅଛି, ତାହେଲେ ସ୍ପୃହ ଧାତୁ ଯୋଗେ ଚତୁର୍ଥୀ। ମାନୁଷାଣାମ ଇଦମ ସ୍ଥାନମ ପ୍ରାପ୍ତବ୍ୟମ, ଏଠି କୃତ୍ୟ ପ୍ରତ୍ୟୟ କିଏ? ନା ତବ୍ୟ, ଅନ୍ୟ, ଜ, ତଣୀୟ, କିୟ, ଏଗୁଡ଼ାକୁ କୁହାଯାଏ କୃତ୍ୟ ପ୍ରତ୍ୟୟ। ଏ ପ୍ରାପ୍ତବ୍ୟମରେ ତବ୍ୟ ପ୍ରତ୍ୟୟ ରହିଛି, ତେଣୁ ଏଇଠି ମାନୁଷାଣମ ଏଠି ଷଷ୍ଠୀ ବିଭକ୍ତି ହେଇଛି। ତେଣୁ କୃତ୍ୟ ପ୍ରତ୍ୟନ୍ତ ପଦ ଯୋଗେ ଷଷ୍ଠୀ। କୁତ୍ର ବା ମେ ଅମ୍ବା, ମୋର ମା କେଉଁଠାରେ? ମା ସହିତ ଛୁଆର ସମ୍ପର୍କ ରହିଛି, ଜନ୍ୟଜନକ ସମ୍ବନ୍ଧ, ସେଥିପାଇଁ ସମ୍ବନ୍ଧେ ଷଷ୍ଠୀ। ମମ ମେ। ରୋଚତେ ମହ୍ୟମ ଏଷ ଭଦ୍ରମୟୂର, ଅନେକ ଥର ପରୀକ୍ଷାରେ ପଡ଼ିଛି। ଏଇ ଯେ ମହ୍ୟମ ହେଇଛି ଏଠି ଚତୁର୍ଥୀ ବିଭକ୍ତି, କାହିଁକି ହେଇଛି ଚତୁର୍ଥୀ ବିଭକ୍ତି? ନା ତା ପୂର୍ବରୁ ଏଠି ରୁଚ ଧାତୁ ଅଛି, ରୋଚତେ, ତେଣୁ ରୁଚ୍ୟର୍ଥକ ଧାତୁ ପ୍ରୟୋଗେ ଚତୁର୍ଥୀ। ଅଳମ ଆବେଗେନ ତୃତୀୟ ବିଭକ୍ତି ହେଇଛି, କାହିଁକି ନା ଏଇ ଅଳମଟା ହଉଛି ବାରଣ କରିବା ଅର୍ଥରେ, ତେଣୁ ବାରଣାର୍ଥେ ତୃତୀୟା। ଆବେଗେନ, ଆବେଗ ଶବ୍ଦର ତୃତୀୟ ବିଭକ୍ତି ହେଇଛି। ଶକୁନ୍ତଳାୟ ନିବେଦୟାବହ, ଏଠି ଚତୁର୍ଥୀ ହେଇଛି, କାହିଁକି ହେଇଛି? ନା ନିବେଦୟାବହ, ଏ ଯେ ନିବେଦନାର୍ଥେ, ନିବେଦନାର୍ଥକ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ, ତେଣୁ ନିବେଦନାର୍ଥେ ଚତୁର୍ଥୀ। ଅମ୍ବାୟାହ ସକାଶମ ଗମିଷ୍ୟାମି, ମାର ନିକଟକୁ ଯିବି। ଏଇ ଯେ ସକାଶମ ପଦ ଜାଗାରେ ଷଷ୍ଠୀ ବିଭକ୍ତି ହୁଏ, ଯାହା ନିକଟ, ତେଣୁ ନିକଟାର୍ଥକ ସକାଶମ ହେଉଛି ନିକଟାର୍ଥକ ଶବ୍ଦ।
ଏ ନିକଟାର୍ଥକ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେଇଛି। ଯାହା ନିକଟକୁ ବୁଝେଇବ ତା ପାଖରେ ଷଷ୍ଠୀ ହେଇଛି, ତେଣୁ ଅମ୍ବା ପାଖରେ ଷଷ୍ଠୀ ବିଭକ୍ତି ହେଇଛି। ଦନ୍ତାନ ତେ ଗଣୟିଷ୍ୟାମି, ଏଠି କିଛି ଆମେ ଏକ୍ସଟ୍ରା ସକାରଣ ବିଭକ୍ତି ଦେଇଛୁ, ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼ିବାର ଆଶଙ୍କା ଯଥେଷ୍ଟ ରହିଛି। ଦନ୍ତାନ ତେ ଗଣୟିଷ୍ୟାମି, ଏଠି ଦନ୍ତାନ ବି ଅଛି, ତେ ବି ଅଛି। ବାଳକ ବାଳକ ବାଳକା ବାଳକମ ବାଳକ ବାଳକାନ, ଦନ୍ତାନ ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେଇଛି, ସେଥିପାଇଁ କର୍ମଣି ଦ୍ୱିତୀୟା। କାହିଁକି ନା ଅହମ ଗଣୟିଷ୍ୟାମି, ମୁଁ ଗଣିବି। କ'ଣ ଗଣିବି ନା ଦାନ୍ତ ଗଣିବି। ମୁଖ୍ୟ ଲକ୍ଷ୍ୟ ମୋର ହେଉଛି କର୍ମ ହେଉଛି ମୁଖ୍ୟ ଲକ୍ଷ୍ୟ, ତେଣୁ ଦନ୍ତାନ ହେଉଛି ମୁଖ୍ୟ ଲକ୍ଷ୍ୟ, ତେଣୁ କର୍ମଣି ଦ୍ୱିତୀୟା। ତେ ଗଣୟିଷ୍ୟାମି, ତେ ତବ ତେ ଶେଷ ଷଷ୍ଠୀ। ଅପରଂ ତେ କ୍ରୀଡ଼ନକಂ ଦାସ୍ୟାମି, ଆହୁରି ତୁମକୁ କ୍ରୀଡ଼ନକ ଦେବି, ଖେଳନା ଦେବି। ଏଠି କ'ଣ ହେଉଛି? ତୁଭ୍ୟମ ତେ, ଏଇ ଯୋଉ ତେଟା ରହିଛି, ଏ ତେଟା ହେଉଛି ତୁଭ୍ୟମ ତେ। କାହିଁକି ନା ଦାସ୍ୟାମି ରହିଛି କ୍ରିୟାପଦ। ଦା ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ବା ସମ୍ପ୍ରଦାନେ ଚତୁର୍ଥୀ, ଯାହାକୁ ଦିଆଯିବ ତାର ପାଖରେ ହବ ଚତୁର୍ଥୀ ବିଭକ୍ତି, ତେଣୁ ତୁଭ୍ୟମ ତେ ହେଇଛି ଏଠି, ତେଣୁ ସମ୍ପ୍ରଦାନ ଚତୁର୍ଥୀ। ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଳ, ନାମ ସାଦୃଶ୍ୟେନ ସୁଖରୁ ସୁଖେନ ଦୁଃଖରୁ ଦୁଃଖେନ ପ୍ରକୃତ୍ୟାଦିଭ୍ୟ ତୃତୀୟା। ପ୍ରକୃତି, ଆକୃତି, ଜାତି, ଗୋତ୍ର, ସ୍ୱଭାବ, ସ୍ୱଚ୍ଛା, ଲୀଳା ଏଇ ପଦ ଗୁଡ଼ିକର ତୃତୀୟା ବିଭକ୍ତି ହୁଏ। ତାପରେ ପୁତ୍ରକ ମୟା ସହୈବ ମାତରମ ଅଭିନନ୍ଦିଷ୍ୟସି, ପୁତ୍ରକ ପରେ ଚିହ୍ନ ରହିଛି, ତେଣୁ ଇଏ ସମ୍ବୋଧନ ପ୍ରଥମା। ମୟା ସହୈବ, ଏଠି ସହ ଅଛି, ସହ ପଦ ଯୋଗରେ ତୃତୀୟା ବ୍ୟକ୍ତି ହୁଏ, ସହ ପଦ ଯୋଗେ ତୃତୀୟା। ମାତରମ କାହାକୁ ଅଭିନନ୍ଦନ ଜଣେଇବ ନା ମାଙ୍କୁ ଅଭିନନ୍ଦନ ଜଣେଇବ, କର୍ମଣି ଦ୍ୱିତୀୟା। କାରଣ ମାତରମ ମାତୃ ଶବ୍ଦ, ମାତା ମାତରୌ ମାତରଃ ମାତରମ, ତେଣୁ ଇଏ ହେଉଛି କର୍ମଣି ଦ୍ୱିତୀୟା। ଏଇ ସକାରଣ ବିଭକ୍ତି ଗୁଡ଼ିକ ପ୍ରାୟତଃ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଏସବୁ ଗୁଡ଼ାକ ପ୍ରସ୍ତୁତ ହେବା ଦରକାର। ବାକ୍ୟ ରଚନାମ କୁରୁତ, ଅର୍ଥାତ୍ ବାକ୍ୟ ଗଠନ କର। କୁତ୍ର, କୁତ୍ର ଅର୍ଥ ହେଉଛି କେଉଁଠାରେ ବା କେଉଁଟାକୁ। ଆମେ ଯେତେବେଳେ ବାକ୍ୟ ଗଠନ କରିବା ସବୁବେଳେ ଚେଷ୍ଟା କରିବା ତିନିଟା ୱାର୍ଡ ଭିତରେ କରିବା ପାଇଁ। ତୁମେ କେଉଁଠାକୁ ଯାଉଛ, ତ୍ୱମ୍ କୁତ୍ର ଗଚ୍ଛସି, ଏଠି କୁତ୍ର ଲଗେଇକି ହେଇଗଲା, ତୁମେ କେଉଁଠାକୁ ଯାଉଛ। ସକାଶମ ନିକଟକୁ, ମମ ସକାଶମ ଆଗଚ୍ଛ, ଏଇ ଯେ ସକାଶମ ପଦ ଜାଗାରେ ହୁଏ ଷଷ୍ଠୀ ବ୍ୟକ୍ତି, ତେଣୁ ମୋ ନିକଟକୁ ଆସ। ଏଇ ଯେ ମୋ ନିକଟକୁ, ଏଇ ନିକଟକୁ ହେଉଛି ମୋ ପାଖରେ ହବ ଷଷ୍ଠୀ ବ୍ୟକ୍ତି, ମମ, ମମ ସକାଶମ ଆଗଚ୍ଛ। ଗଣୟତି ମାନୁଛି, ମାନୁଛି ବା ଖାତିର କରୁଛି। ନ ଗଣୟତି ମାନୁନାହିଁ ବା ଖାତିର କରୁନାହିଁ। ସହ ମାଂ ନ ଗଣୟତି, ସେ ମୋତେ ଆଦୌ ଖାତିର କରୁନାହିଁ ବା ମୋତେ ମାନୁ ନାହିଁ। ଓଇ ହେ, ଏଟା ସମ୍ବୋଧନ ଅର୍ଥରେ। ଓଇ ମାତଃ, ହେ ମା, ଭୋଜନମ ଦେହି, ଖାଇବାକୁ ଦିଅ। ଏଇ ଯୋଉ ରହିଲା ଓଇ ମାତଃ, ଏଇଟା ହଉଛି ସମ୍ବୋଧନ। ରୋଚତେ ରୁଚୁଛି, ମହ୍ୟମ ରସଗୋଲକମ ରୋଚତେ, ମୋତେ ରସଗୋଲା ରୁଚୁଛି। ରସଗୋଲକମ ରୋଚତେ, ଯାହାକୁ ରୁଚେ ତା ପାଖରେ ଚତୁର୍ଥୀ ବିଭକ୍ତି ହୁଏ, ତେଣୁ ମହ୍ୟମ ହେଉଛି ଚତୁର୍ଥୀ ବିଭକ୍ତି, କାରଣ ରୁଚ ଧାତୁ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ଇଦମ, ଏହା ବି ହବ ଏହି ବି ଅର୍ଥ ଯୋଉ ସେନ୍ସରେ ବ୍ୟବହାର ହେଇଥିବ। ଇଦଂ ମମ ପୁସ୍ତକମ, ଏହା ମୋର ବହି। କିମର୍ଥମ, କଣ ପାଇଁ। ତୁମେ କଣ ପାଇଁ କାନ୍ଦୁଛ? ତ୍ୱಂ କିମର୍ଥମ କ୍ରନ୍ଦସି, ତୁମେ କଣ ପାଇଁ କାନ୍ଦୁଛ। ଏହି, ଏହି ମାନେ ହେଉଛି ଆସ। ତ୍ୱಂ ବିଦ୍ୟାଳୟମ ଏହି, ତୁମେ ବିଦ୍ୟାଳୟକୁ ଆସ। ସହର୍ଷମ, ଆନନ୍ଦର ସହିତ। ବାଳକଃ ସହର୍ଷମ ପାଠମ ପଠତି, ବାଳକଟି ଆନନ୍ଦର ସହିତ ପାଠ ପଢୁଛି। ସନ୍ଧିମ କୁରୁତ, ସନ୍ଧି ବିଚ୍ଛେଦ ହେଇକି ରହିଛି, ତାକୁ ଆମେ ସନ୍ଧି କରିବା। ଯଦି ଯୁକ୍ତ ଏତସ୍ୟା, ଏଠି ଏ ରହିଛି ସ୍ୱରବର୍ଣ୍ଣ, ଏଠି ଯଦି ରହିଛି, ଏଠି କିନ୍ତୁ କିଛି ହବ ନାହିଁ, ସେଭଳିଆ ରହିଯିବ। ଯଦି ଏତସ୍ୟାହା। ଅନେନ ଯୁକ୍ତ ଏବ, ଅନେନୈବ, ଏଇ ଯୋଉ ଅନେନରେ ଶେଷରେ ଅ ଅଛି, ଏପଟେ ଏ ଅଛି, ଅ ଆଉ ଏ ମିଶିକି ଐ ହୁଏ, ଅନେନୈବ। ମାମ ଯୁକ୍ତ ଅୟମ, ଏଠି ମରେ ହଳନ୍ତ ଥିଲା, ଏଠି ସ୍ୱରବର୍ଣ୍ଣ ଅଛି, ମିଶିଗଲା ମାମୟମ, ମାମୟମ। କହ ଯୁକ୍ତ ଅତ୍ର, ଏଠି କ'ଣ ରହୁଛି? କରେ ବିସର୍ଗ ରହିଛି, ବିସର୍ଗ ପରେ ଯଦି ଅ ଥିବ ତେବେ ବିସର୍ଗର ଓକାର ହେବ ଏବଂ ଏଇ ଯୋଉ ଅ ଥିବ ସେ ଅର ଖଣ୍ଡ ଅକାର ହେବ। ହେଇଛି କରେ ଓକାର ଥିଲା କୋ, କହ ଥିଲା କୋ, ଅତ୍ର କୋତ୍ର, ଇମ୍ପୋର୍ଟାଣ୍ଟ ଏ ପରୀକ୍ଷା ପାଇଁ। ପୁନଃ ଯୁକ୍ତ ଆତ୍ମଗତ୍ୟା, ଏ ବିସର୍ଗଟାର କ'ଣ ହବ? ପୁନର୍, ରରେ ହଳନ୍ତ, ଏଠି ଆ, ରରେ ଆ ହେଇଗଲା, ପୁନରାତ୍ମଗତ୍ୟା। ସେମିତି ଦେବଗୁରହ ତପୋବନେ, ଦେବଗୁରୁଙ୍କର, ଗୁରୁ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଉଛି ଦେବଗୁରହ। ଏଇ ଦେବଗୁରରେ କ'ଣ ହେଲା? ଓକାର ତ ଓକାର ରହିଲା, ଏଠି ଯୋଉ ବିସର୍ଗ ହେଇଛି ବିସର୍ଗର ଦନ୍ତ୍ୟସ ହେଲା, ଦନ୍ତ୍ୟସ ହେଇସାରିଲା ପରେ ତ ସହିତ ମିଶିଗଲା, ତେଣୁ ଦେବଗୁର ତପୋବନେ। ତାପରେ ଇଦମ ଯୁକ୍ତ ଅସ୍ୟ, ମ ସହିତ ଅର ମିଶିଗଲା, ଇଦମସ୍ୟ। ତତଃ ଯୁକ୍ତ ତମ୍, ଏଠି ଯୋଉ ବିସର୍ଗ ରହିଛି ସେ ବିସର୍ଗର ଦନ୍ତ୍ୟସ ହବ, ଦନ୍ତ୍ୟସ ହେଇସାରିଲା ପରେ ଏଇ ତ ସହିତ ମିଶିବ, ଦନ୍ତ୍ୟସ ଆଉ ତ ମିଶିଗଲେ ସ୍ତ ହେଇଗଲା, ତେଣୁ ତତସ୍ତମ, ବହୁତ ଇମ୍ପୋର୍ଟାଣ୍ଟ। କଦାଚିତ ଯୁକ୍ତ ଅସ୍ୟା, ଏଇ ବର୍ଗର ତୃତୀୟ ବର୍ଣ୍ଣ, ଇଏ ବର୍ଗର ପଞ୍ଚମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର କ'ଣ ହୁଏ? ତୃତୀୟ ବର୍ଣ୍ଣ ହୁଏ ସନ୍ଧି କଲାବେଳେ। ତାପରେ ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କରିବା। ଭୀତସ୍ମି, ତାହେଲେ ଏଠି ଖଣ୍ଡ ଅଛି ନା ନାହିଁ? ଏଇ ଖଣ୍ଡଟା କ'ଣ ହେଇଯିବ? ଭଲ ହେଇଯିବ ଏବଂ ଏପଟେ ଯୋଉ ଓକାର ଅଛି ଓକାରର ବିସର୍ଗ ହେଇଯିବ, ତେଣୁ ଭୀତଃ ଯୁକ୍ତ ଅସ୍ମି। ତାପରେ ଇତ୍ୟଧରମ, ତରେ ଯେ ଫଳ ଅଛି, ତରେ ଯେ ଫଳଟା କ'ଣ ହବ? ହ୍ରସ୍ୱ ହବ, ଇତି ଯୁକ୍ତ ଅଧରମ। ବାଙ୍ମାତ୍ରେଣ, ମ ଅଛି, କ ଖ ଗ ଘ ମ, ତେଣୁ ବର୍ଗର ପଞ୍ଚମ ବର୍ଣ୍ଣ ଅଛି, ତେଣୁ ତାକୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରି ସେ ବର୍ଗର ପ୍ରଥମ ବର୍ଣ୍ଣ ହବ, ତେଣୁ ବାକ୍ ଯୁକ୍ତ ମାତ୍ରେଣ। ତାପରେ ମୋଚୟାନେନ, ମୋଚୟ ଯୁକ୍ତ ଅନେନ। ଖଲ୍ୱୟମ ବହୁତ ଇମ୍ପୋର୍ଟାଣ୍ଟ, ଖଳୁ, ଏଇ ଯୋଉ ବ ଅଛି ଏଇ ବ ପାଇଁ ଏଠି ହ୍ରସ୍ୱ, ଖଳୁ ଯୁକ୍ତ ଅୟମ। କୋଶୀୟ, ଖଣ୍ଡ ଅକାର ଅଛି, ଖଣ୍ଡ ଅକାର ପରେ ଯୋଉ ଅକାର ଅଛି ସେ ଅକାରର ବିସର୍ଗ ହେଇଯିବ, ତାହେଲେ କ'ଣ ହବ? କହ ଯୁକ୍ତ ଅସ୍ୟ। ମାନୁଷାଣମିଦମ, ଏଇ ମୋ ପାଖରେ ଭାଙ୍ଗିବ, ମାନୁଷାଣମ ଯୁକ୍ତ ଇଦମ। କସ୍ତସ୍ୟ, ଦନ୍ତେଶରେ ତ ଅଛି, ଦନ୍ତେଶଟା ବିସର୍ଗ ହେଇଯିବ, ତାହେଲେ କହ ଯୁକ୍ତ ତସ୍ୟ। ମାମେବ, ମାମ ଯୁକ୍ତ ଏବ, ଏଇଠି ଭାଙ୍ଗିଲା। ମାତୁରାଖ୍ୟା, ଏ ର ପାଖରେ ଭାଙ୍ଗିବ, ବହୁତ ଇମ୍ପୋର୍ଟାଣ୍ଟ ଏଟା, ରଟା ବିସର୍ଗ ହେଇଗଲା, ମାତୁହୁ ଏପଟେ ଆଖ୍ୟା। ମହ୍ୟମେଶ, ଏ ମୋ ପାଖରେ ଭାଙ୍ଗିବ, ମହ୍ୟମ ଯୁକ୍ତ ଏସହ। ଅଳମ ଆବେଗେନ, ଅଳମ ଯୁକ୍ତ ଆବେଗେନ। ସହୈବ, ସହ ଯୁକ୍ତ ଏବ, ସହରେ ଅ ଏପଟେ ଏ, ଅ ଆଉ ଏ ମିଶିକି ଐ ହେଇଛନ୍ତି, ତେଣୁ ସହୈବ। ନାଭିନନ୍ଦାମି, ନ ଯୁକ୍ତ ଅଭିନନ୍ଦାମି। ବର୍ତ୍ତମାନ ଆମେ ସମାସ ଦେଖିବା, କୋଉଠି ଥାଇପାରେ ସମସ୍ତ ପଦ, କୋଉଠି ବ୍ୟାସ ବାକ୍ୟ କରିବା ପାଇଁ କହିବ ବା କୋଉଠି ସମାସର ନାମ ଲେଖିବା ପାଇଁ କହିବ, ସେ ହେଇପାରେ। ଅବିନୀତଃ, ନ ବିନୀତଃ, ନୈ ତତ୍ପୁରୁଷ। ସର୍ବଦମନ, ସର୍ବಂ ଦମୟତେ ଇତି, ସବୁକୁ ଦମନ କରେ ବୋଲି ତାର ନାମ ସର୍ବ, ଇତି ଲାଗିଛି ମାନେ ଅବ୍ୟୟ ପଦ, ଇଏ ସରି ଉପପଦ ତତ୍ପୁରୁଷ। ସହର୍ଷମ, ହର୍ଷର ସହିତ, ହର୍ଷେଣ ସହ ବର୍ତ୍ତମାନମ, ବର୍ତ୍ତମାନ ଅଛି ମାନେ ଆଖି ବୁଝା ହଉଛି ସ୍ୱାର୍ଥ ବହୁବ୍ରୀହି। ରାଜର୍ଷେ, ରାଜା ଚ ଅସୌ ଋଷିଶ୍ଚେତି ତସ୍ୟ, କର୍ମଧାରୟ। ଏଠି ରାଜା ପ୍ରଥମା ବ୍ୟକ୍ତି, ଋଷି ପ୍ରଥମା ବ୍ୟକ୍ତି, ତେଣୁ କର୍ମଧାରୟ। ବାଙ୍ମାତ୍ରେଣ, ବାକ୍ ଏବ ତେନ, ଏଠି ସମସ୍ୟମାନ ପଦ ଯାହା ସମସ୍ତ ପଦରେ ସେଇ ପଦ ନାହିଁ, ଅଲଗା ଅଛି, ତେଣୁ ଏ ନିତ୍ୟ ସମାସ। ଶକୁନ୍ତ ଲାବଣ୍ୟମ, ଶକୁନ୍ତସ୍ୟ ଲାବଣ୍ୟମ, ଶକୁନ୍ତର ପକ୍ଷୀର ଲାବଣ୍ୟମ ମାନେ ସୌନ୍ଦର୍ଯ୍ୟ, ତେଣୁ ଶକୁନ୍ତସ୍ୟ ଲାବଣ୍ୟମ, ଶକୁନ୍ତ ଲାବଣ୍ୟମ ଷଷ୍ଠୀ ତତ୍ପୁରୁଷ। ଋଷେଃ କୁମାରଃ ତମ୍, ଋଷେଃ କୁମାରଃ, ଋଷିଙ୍କର କୁମାର, ଷଷ୍ଠୀ ବିଭକ୍ତି ରହିଛି, ତାକୁ ଆମେ ବିଭକ୍ତିଟାକୁ କାଟିଦେବା, ମୂଳ ଶବ୍ଦ ରହିବ ଋଷି, ତେଣୁ ଋଷି କୁମାର। ତମ୍ ଯେତେବେଳେ ଅଛି ଦ୍ୱିତୀୟ ବ୍ୟକ୍ତିର ଏକବଚନକୁ ବୁଝାଉଛି, ତେଣୁ ଋଷିକୁମାରମ ଷଷ୍ଠୀ ତତ୍ପୁରୁଷ। ଏଠି ରହିଲା ଇଏ ଷଷ୍ଠୀ, ଇଏ ପ୍ରଥମା, ତେଣୁ ଷଷ୍ଠୀ ତତ୍ପୁରୁଷ। ନ ଆର୍ଯ୍ୟ ଅନାର୍ଯ୍ୟ ନୈ ତତ୍ପୁରୁଷ। ତପୋବନେ ତପସ୍ୟାର ବନ, ତପସହ, ତପସ୍ୟାର ହେଉଛି ତପ ଶବ୍ଦର ଷଷ୍ଠୀ ବ୍ୟକ୍ତି ଏକବଚନ ହେଉଛି ତପସଃ, ତପସଃ ବନମ ତସ୍ମିନ୍ ସପ୍ତମୀ ବ୍ୟକ୍ତିକୁ ବୁଝାଉଛି, ତେଣୁ ତପୋବନ ହେଇଛି ଷଷ୍ଠୀ ତତ୍ପୁରୁଷ। ଭୂମୌ ପତିତା ତାମ, ଭୂମୌ ପତିତା ତାମ, ଭୂମି ଶବ୍ଦର ସପ୍ତମୀ ବ୍ୟକ୍ତି ଏକବଚନ ହେଇଛି ଭୂମୌ, ଭୂମିର ମୂଳ ଶବ୍ଦ ତାହେଲେ ଭୂ, ଭୂମି ପତିତା ତାମ, ଭୂମି ପତିତାଟା ହେଉଛି ଭୂମୌ ପତିତା, ଭୂପତିତା, ଭୂପତିତାମ, ତାମ ଦ୍ୱିତୀୟ ବ୍ୟକ୍ତି ହେଇଛି, ତେଣୁ ସପ୍ତମୀ ତତ୍ପୁରୁଷ, କାହିଁକି ନା ଭୂମୌ ସପ୍ତମୀ ବ୍ୟକ୍ତି ଏକବଚନ ଥିଲା। ତାପରେ ମନୋରଥମ, ମନଃ ରୂପକଃ ରଥଃ ତମ କର୍ମଧାରୟ ସମାସ। ଭଦ୍ର ମୟୂରଃ କର୍ମଧାରୟ ସମାସ, ଭଦ୍ର ମୟୂର ରହିଛି, ଭଦ୍ରଃ ମୟୂରଃ, ଏ ହେଉଛି ଭଦ୍ର ବି ପ୍ରଥମ ବ୍ୟକ୍ତି, ମୟୂର ବି ପ୍ରଥମ ବ୍ୟକ୍ତି, ତେଣୁ ଇଏ ହେଉଛି କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ ଭୀତଃ, ଭି ଧାତୁ ଶେଷରେ ତ ରହିଛି, ତ ରହିଛି ମାନେ ତ ପ୍ରତ୍ୟୟ। ବିଲକ୍ୟ, ବି ଉପସର୍ଗ ଲୁକ୍ ଧାତୁ ବା ଲୋକ ଧାତୁ ଯାହା ଲେଖିଲେ ବି ହବ, ଲ୍ୟପ ପ୍ରତ୍ୟୟ। ତାପରେ ସ୍ଥାନମ, ମଟାକୁ ହିସାବରେ ନବାନି ଆମେ, ରହିଲା ସ୍ଥାନ, ସ୍ଥାଯୁକ୍ତ ଲ୍ୟୁଟ, ଲ୍ୟୁଟରୁ ଅନ ହୁଏ, ଲ୍ୟୁଟରୁ ଅନ ହୁଏ, ତେଣୁ ସ୍ଥାନ। ପ୍ରାପ୍ତବ୍ୟମ, ପ୍ର ଉପସର୍ଗ ଆବ ଧାତୁ ତବ୍ୟ ପ୍ରତ୍ୟୟ, ପ୍ରାପ୍ତବ୍ୟମ। ପ୍ରସୂତା, ପ୍ର ଉପସର୍ଗ ସୁଧାତୁ ଦନ୍ତେଶ୍ୱର ଦୀର୍ଘ ତ ସ୍ତ୍ରୀ ଟାପ। ପରିଭ୍ରଷ୍ଟମ ବହୁତ ଇମ୍ପୋର୍ଟାଣ୍ଟ, ପରି ଯୁକ୍ତ ଭ୍ରାନସ ଯୁକ୍ତ ତ ପରିଭ୍ରଷ୍ଟମ। ଗୃହୀତମ ଗ୍ରହଯୁକ୍ତ ତ। ପ୍ରତିସିଦ୍ଧା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତି ସିଦ୍ଧ, ଏଠି ଧାତୁ ଯେତେବେଳେ ଆସିଲା ସେତେବେଳେ ସିଦ୍ଧ ଦନ୍ତସ୍ୱର ହ୍ରସ୍ୱ ଆସିଗଲା, କିନ୍ତୁ ଯେତେବେଳେ ମିଶି ଯାଉଛି ପ୍ରତି ସହିତ ଯେତେବେଳେ ମିଶି ଯାଉଛି ସେତେବେଳେ ଦନ୍ତ୍ୟସ୍ୱର ପ୍ରତିରେ ଯେହେତୁ ହ୍ରସ୍ୱ ରହିଛି, ତେଣୁ ଦନ୍ତ୍ୟସ୍ୱର ମୂର୍ଧନ୍ୟସ ହେଇଯାଉଛି, ତେଣୁ ପ୍ରତିସିଦ୍ଧି ଯୁକ୍ତ ତ, ତ ଟ ତ ଥ ଦ ଧ ଦନ୍ତ ନଥିଲେ କ୍ତ ପ୍ରତ୍ୟୟ। ଦତ୍ତା, ଦା ଧାତୁରୁ କ୍ତ ପ୍ରତ୍ୟୟ ସ୍ତ୍ରୀଲିଙ୍ଗରେ ଟାପ। ଭୂତ୍ୱା, ଭୂ ଧାତୁ ହେବା ଅର୍ଥରେ କ୍ତ୍ୱା। ସମ୍ପୂର୍ଣ୍ଣମ, ସମୁପସର୍ଗ ପୁର ଧାତୁ କ୍ତ ପ୍ରତ୍ୟୟ। ତ୍ୟାଗ, ତ୍ୟଜ ଯୁକ୍ତ ଘଇଁ ତ୍ୟାଗ। ବର୍ଜୟିତ୍ୱା, ବୃଜ ଧାତୁ, ବୃଜ ଧାତୁରେ ତ୍ୱା ଅଛି। ଅବଲୋକୟତ ବହୁତ ଇମ୍ପୋର୍ଟାଣ୍ଟ, ଅବ ଉପସର୍ଗ ଲୋକ ଧାତୁ ଶତ୍ରୁ ପ୍ରତ୍ୟୟ। ଶତ୍ରୁ ପ୍ରତ୍ୟୟ ଆମେ ଆଗରୁ କହିଛୁ କ'ଣ ନା ଶେଷରେ ତରେ ହଳନ୍ତ ବା ନରେ ହଳନ୍ତ ଥିଲେ ଗଚ୍ଛତ ଗଚ୍ଛନ୍ ଥିଲେ ହବ। ଏଠି କ'ଣ ହେଇଛି ନା ଇଏ ହେଉଛି ପଞ୍ଚମୀ ବିଭକ୍ତି ଏକ ବଚନ ରୂପ ହେଇଛି, କିନ୍ତୁ ଅବଲୋକୟତ ରୁ ଅବଲୋକୟତଃ, ତେଣୁ ଏଠି ଶତ୍ରୁ ପ୍ରତ୍ୟୟ। ନିଷ୍କ୍ରାନ୍ତା, ନିହି ଧାତୁ ହେଉଛି କ୍ରମ ଯୁକ୍ତ ତ ସ୍ତ୍ରୀ ଟାପ, ନିଷ୍କ୍ରାନ୍ତା, ନି କ୍ରମ ତ ଟାପ। ଉପଗମ୍ୟ, ଉପଗମ ଲ୍ୟପ, ଶେଷରେ ଜଫଳା ଥିଲେ ରେ ପ୍ରତ୍ୟୟ। ଉପଲାଳୟନ, ଏଠି ଦନ୍ତନରେ ହଳନ୍ତ ଅଛି, ଲାଳୟନ ଅନ ଅଛି, ତେଣୁ ଶତ୍ରୁ ପ୍ରତ୍ୟୟ ହେବ। ଉପଯୁକ୍ତ ଲଳ ଯୁକ୍ତ ଣିଚ ଯୁକ୍ତ ଶତ୍ରୁ। ଆଉ ବିରୁଦ୍ଧମ, ବି ଉପସର୍ଗ ରୁଦ ଧାତୁର କ୍ତ ପ୍ରତ୍ୟୟ, ବିରୁଦ୍ଧମ। ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟରେ ଯେଉଁ ନିମ୍ନ ପଦ ଗୁଡ଼ାକ ସବୁ ଦେଇଛି ତାକୁ ସ୍ତ୍ରୀ ପ୍ରତ୍ୟୟ କରିବା। ବାଳ ଟା ପ୍ରତ୍ୟୟ ହେଇଗଲା ବାଳା, ସିଂହ ଇಂ ପ୍ରତ୍ୟୟ ହେଇକି ସିଂହୀ, ପ୍ରଥମ ଟା ପ୍ରତ୍ୟୟ ହେଇକି ପ୍ରଥମା, କେଶରୀନ ଇಂ ପ୍ରତ୍ୟୟ ଲାଗି କେଶରିଣୀ, ମୟୂର ମୟୂରୀ, ତାପସ ତାପସୀ, ତପସ୍ୱିନ ତପସ୍ୱିନୀ, ରାଜନ ରାଜ୍ଞୀ, ଭବତ ଭବତୀ, ମହାରାଜ ମହାରାଜୀ।
ପିଲାମାନେ, ଆଜିର ପାଠଟି ନିଶ୍ଚିତ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆଦୌ କୁଣ୍ଠାବୋଧ କରିବେ ନାହିଁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ କାରକ ବିଭକ୍ତି, ବାକ୍ୟ ଗଠନ ଏବଂ ଆମର ଯେଉଁ ଅନୁବାଦ, ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ପ୍ରସ୍ତୁତ କରି ବର୍ତ୍ତମାନ ଅପଲୋଡ଼ କରୁଛୁ, ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେଲା ପରେ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ ଏବଂ ଏହି ପାଠରୁ ଲାଭ ମଧ୍ୟ ପାଇପାରିବେ। ଏବଂ ସମସ୍ତଙ୍କୁ ନିବେଦନ କରିବି, ନବମ ଶ୍ରେଣୀ ପିଲାମାନଙ୍କୁ କାରକ ବିଭକ୍ତି ଦେଖିବା ପାଇଁ ସେମାନଙ୍କ ପାଖକୁ ଗାର୍ଡ଼ିଆନ ମାନେ, ବନ୍ଧୁବର୍ଗ ଯିଏ ରହିଛନ୍ତି, ସେମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ରହୁଛି। ଅଶେଷ ଅଶେଷ ଧନ୍ୟବାଦ।